ନିଆଁରେ ହୁତ ହୁତ ଜଳିଗଲା ବାସଗୃହ। କେନ୍ଦ୍ରାପଡ଼ା ଜିଲ୍ଲା ଇଣ୍ଡାଳ ପଞ୍ଚାୟତ କଟାସାହି ଗ୍ରାମରେ ଅଲେଖ ନାୟକଙ୍କ ଘରେ ଗତକାଲି ରାତ୍ରିରେ ନିଆଁ ଲାଗିଯାଇଥିଲା। ଏହାଦ୍ୱାରା ତାଙ୍କର ସମସ୍ତ ଧାନ, ଚାଉଳ, ଟଙ୍କା ଓ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଆସିଥିଲେ ସତ, ହେଲେ ସେତେବେଳକୁ ପରିସ୍ଥିତି ଅନିୟନ୍ତ୍ରିତ ହୋଇସାରିଥିଲା। ସୂଚନା ଅନୁଯାୟୀ, ସରପଞ୍ଚ ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲା ବେଳେ ଏପର୍ଯ୍ୟନ୍ତ ଏମାନଙ୍କୁ କୌଣସି ସହାୟତା ମିଳିପାରିନାହିଁ।
ମୁଁ ଅଲେଖ ଚନ୍ଦ୍ର ନାୟକ, ଘର ଇନ୍ଦାଳ। ସନ୍ଧ୍ୟାବେଳେ ରୋଷେଇ ହେଉଥିଲା, ନିଆଁଟି ଲାଗିଗଲା।
ସୁଷମା ନାୟକ, ଇନ୍ଦାଳ। ସନ୍ଧ୍ୟାବେଳେ ଚୁଲି ଲଗେଇଥିଲି, ନିଆଁ କେମିତି ନାଗି ଆସିଲା, ଆସିକିରି ମୁଁ ଆଉ ଉଠି ପାରିଲିନି। ମୋ ସାନ ପୁଅ ଥିଲା, ଦୌଡ଼ି ଆସିକିରି ମୋତେ ଟେକିକିରି ଘୋଷାରି ଆଣିଲା। ମୋ ଦେହ ଭଲ ନଥିଲା। ଧାନ, ଚାଉଳ, ମୁଗ, ଘରେ ଯାହା ବାସନ କୁସନ ସବୁ ଜିନିଷ ଥୁଆ ହେଇଥିଲା, ଖଟ ଫଟ କେହି କିଛି ବାହାର କରିପାରିଲେନି। ଚାରିଆଡ଼େ ନିଆଁ ବୁଲିଗଲା ସାଙ୍ଗେ ସାଙ୍ଗେ। ଆଉ ସରପଞ୍ଚ ବାବୁ ଆସିଥିଲେ, ବୁଲିବାଲି ଦେଖି ଦାଖି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ଖବର ନାହିଁ। କାଲିଠାରୁ ବି ଆମେ ଖିଆପିଆ କରିନୁ।
ମୁଁ ଜ୍ୟୋତ୍ସ୍ନାମୟୀ ବେହେରା, ଇଣ୍ଡାଳ ସରପଞ୍ଚ। ଆମ ପଞ୍ଚାୟତର କୋଠାସାହି ଗ୍ରାମରେ ଘର ପୋଡ଼ିଯାଇଛି 2-3 ବଖରା। ଅଲେଖ ନାୟକଙ୍କର ଘର। ଆଉ ସେ ତାଙ୍କୁ ବ୍ୟବସ୍ଥା କରିବୁ କିଛି। ଆଉ RI ଆସିଥିଲେ, ଆଉ ତହସିଲଦାରଙ୍କୁ ସବୁ ଖବର ଦିଆଯାଇଛି। ଆଉ ଫାୟାର ଗାଡ଼ି ବି 2ଟା ଆସିକି କାଲି ଲିଭେଇକି ଯାଇଛନ୍ତି।
ପରିଚୟ?
ସନାତନ ମନ୍ତ୍ରୀ।
କ'ଣ ଆଙ୍କର ଯେଉଁ ଘର ନିଆଁ ଲାଗିଯାଇଥିଲା, କ'ଣ ହେଇଛି? ସହାୟତା କିଛି ପାଇଲେଣି ନା?
କୌଣସି ସହାୟତା ନାହିଁ ନା RI ଏଠିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ନା ଆଙ୍କୁ ଟିକେ ଗୋଟେ ଏପର୍ଯ୍ୟନ୍ତ ଖାଦ୍ୟ ବି ଗଣ୍ଡା ଖାଇନାହାନ୍ତି। ସରପଞ୍ଚ ବି ଆସି ଗୋଟେ ପଲିଥିନ୍ ଦେଇକିରି କେମିତି ଆଙ୍କୁ ଥଇଥାନ କରିବେ ସେତିକି ବି କରିପାରିଲେ ନାହିଁ। ଆଉ ଫାୟାର ଆସିକିରି ପହଞ୍ଚିଲା ବେଳକୁ ସେ ଅଲରେଡ଼ି ଘର ଜଳି ସାରିକିରି ଏମିତିଆ ପାଉଁଶ ଥିଲା, ଆପଣ ଯେମିତି ଦେଖିଥିବେ। ଫାୟାର ଆସିକି ସେତିକି ବେଳେ ପହଞ୍ଚୁଛି, ଆରମ୍ଭରୁ ଫୋନ୍ କରିକିରି ବଇଛୁ। ଆଉ RI ତ RIକି ବାର ବାର ଫୋନ୍ କଲା ସତ୍ତ୍ୱେ ବି କାଲିଠୁ ଏପର୍ଯ୍ୟନ୍ତ RI ଆସି ଏଠି ପହଞ୍ଚିଲେନି। କେମିତି ଏ ଖାଇବେ, କେମିତି ରହିବେ, କେମିତି ଆଙ୍କୁ ଥଇଥାନ କରାଯିବ? ଆଙ୍କର ଘର ଖଣ୍ଡେ ବି ନାହିଁ। ଆମ ଇନ୍ଦାଳ ସରପଞ୍ଚ ଯିଏ ଏପର୍ଯ୍ୟନ୍ତ ଆସି ଖାଲି ଦେଖିଦେଇ ଗଲେ ଘର ପୋଡ଼ିଛି କି ପୋଡ଼ିନି, ଏତିକି ଦେଖିକି ତାଙ୍କ ଘଟି ସେ ତାଙ୍କର ଶୋଇଚିନି। ଶୁଖିଲା ଖାଦ୍ୟ ନାହିଁ, ଗୋଟା ପଲିଥିନ୍ ନାହିଁ କି କେମିତି କ'ଣ ଆସିକିରି ତାଙ୍କୁ ଗୋଟା ବୁଝାସୁଝା କରିବା କି କ'ଣ ସେତିକି ବି ନାହିଁ। ଘରର ଓନର୍ ଯିଏ ସିଏ ଯାଉଛି ନଈକି ଡେଇଁବି, ମୋର ତ ସବୁ ଚାଲିଗଲା, ମୁଁ ବଞ୍ଚେଇବି କେମିତି, ମୁଁ ଯାଉଛି ନଈକି ଡେଇଁବି। ତାକୁ ଯେଉଁ ଗାଁ ଲୋକ କାଲିଠୁ ଜଗିକିରି ବଇଛନ୍ତି।
କେନ୍ଦ୍ରାପଡ଼ାରୁ କମଳ କିଶୋର ରାଉତଙ୍କ ରିପୋର୍ଟ, ଖବର ଟୁଡେ।